ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁମାନେ GE generic elective political ରଖିଥିବେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓଟି ହେଉଛି ପ୍ରଥମ ବିଷୟର ନାରୀବାଦ, ଯାହାକି ଫେମିନିଜିମ୍। ତ ସେହି ବିଷୟରେ ଆଜି ଆମେ ଆଲୋଚନା କରିବା, ଅର୍ଥ ଓ ସଂଜ୍ଞା, ମିନିଂ ଆଣ୍ଡ ଡେଫିନେସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରୁଷ ଓ ନାରୀ ସମାନ ଭାବେ ଜନ୍ମ ହୋଇଛନ୍ତି, ତେଣୁ ଉଭୟ ସମାନ ଭାବେ ଅଧିକାର ଉପଭୋଗ କରି ବଞ୍ଚିବା ଉଚିତ। ଏହା ହେଉଛି ନାରୀବାଦର ମୂଳ ମନ୍ତ୍ର। ଲିଙ୍ଗଭିତ୍ତିକ ଭେଦଭାବ ରହିବା ଅନୁଚିତ। ନାରୀକୁ ପୁରୁଷଠାରୁ ନ୍ୟୁନ କରି ଦ୍ୱିତୀୟ ଲିଙ୍ଗର ଆଖ୍ୟା ପ୍ରଦାନ କରିବାରେ କୌଣସି ଯଥାର୍ଥତା ନାହିଁ। ନାରୀବାଦ କାହାକୁ କୁହାଯାଏ? ତ ପ୍ରଶ୍ନଟି ଏଇଠି ଆସିଛି ଯେ ନାରୀବାଦ କାହାକୁ କୁହାଯାଏ? ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରେ, ତାହାକୁ ନାରୀବାଦ କୁହାଯାଏ। ଆଉ ଥରେ କହି ରଖୁଛି, ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରେ, ତାହାକୁ ନାରୀବାଦ କୁହାଯାଏ। ଏସବୁ ଦାବିକୁ ପୂରଣ କରିବା ନିମନ୍ତେ ଯେଉଁ ଆନ୍ଦୋଳନ ଆରମ୍ଭ ହୁଏ, ତାହାକୁ ନାରୀ ଆନ୍ଦୋଳନ, ଫେମିନିଷ୍ଟ ମୁଭମେଣ୍ଟ କିମ୍ବା ଓମେନ୍ସ ମୁଭମେଣ୍ଟ କୁହାଯାଏ। ନିମ୍ନରେ ଏହାର କେତେକ ସଂଜ୍ଞା ପ୍ରଦାନ କରାଗଲା। ନମ୍ବର 1, ଏନ୍ ଆବେରକ୍ରୋମ୍ବିଙ୍କ ମତରେ ନାରୀବାଦ ଏକ ଚିନ୍ତନ ଯାହା ମତବ୍ୟକ୍ତ କରେ, ନାରୀମାନେ ପର୍ଯ୍ୟାୟକ୍ରମିକ ଭାବେ ଆଧୁନିକ ସମାଜରେ ଅବହେଳିତ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାନ ସୁବିଧା ସୁଯୋଗ ନିମନ୍ତେ ଓକିଲାତି କରେ। ନମ୍ବର 2, ନ୍ୟୁ ଏନସାଇକ୍ଲୋପେଡ଼ିଆ ଅନୁସାରେ ନାରୀ ମୁକ୍ତି ଆନ୍ଦୋଳନକୁ ମଧ୍ୟ ନାରୀବାଦୀ ଆନ୍ଦୋଳନ କୁହାଯାଏ। ଏହା ଏକ ସାମାଜିକ ଆନ୍ଦୋଳନକୁ ଦର୍ଶାଏ, ଯାହାଦ୍ୱାରା ନାରୀମାନଙ୍କୁ ପୁରୁଷଙ୍କ ସହିତ ସମାନ ଅର୍ଥରେ ଓ ପଦମର୍ଯ୍ୟାଦା ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ନିଜର ଭବିଷ୍ୟତ ଓ ଜୀବନସାଥୀ ନିଜେ ନିର୍ଦ୍ଧାରଣ କରିବେ। ନମ୍ବର 3, ସମାଜ ବିଜ୍ଞାନର କଲିନ୍ସ ଅଭିଧାନ ମତରେ ନାରୀବାଦ ଏକ ପଦ୍ଧତିକୁ ଦର୍ଶାଏ, ଯାହା ସମଗ୍ର ବିଶ୍ୱରେ ନାରୀର ଶୋଷଣ ଓ ପୁରୁଷଠାରୁ ନ୍ୟୁନ ଉପରେ ଗୁରୁତ୍ୱ ଦିଏ। ନମ୍ବର 4, ସାଧାରଣତଃ ନାରୀବାଦ କହିଲେ ଏହା ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ, ଯାହାର ମୁଖ୍ୟ ଲକ୍ଷ୍ୟ ନାରୀକୁ ପୁରୁଷର ପ୍ରାଧାନ୍ୟ ଓ ଶୋଷଣରୁ ମୁକ୍ତ କରିବା। ତ ନେକ୍ସଟ ଭିଡ଼ିଓରେ ନେଇ ଆସିବି ନାରୀବାଦର ତିନୋଟି ପର୍ଯ୍ୟାୟ ବା ସ୍ରୋତ। ତ ଭିଡ଼ିଓଟି ଏଇଠି ରଖୁଛି। Bye bye.